ଘରକୁ ସୁରକ୍ଷିତ ରଖିବା ପାଇଁ ଆସିଲା ସ୍ମୋକ୍ ଆଲାରାମ। ଲୋକଙ୍କ ସମସ୍ୟାକୁ ଧ୍ୟାନରେ ରଖି ଏବେ ବଜାରକୁ ଆସିଛି ଏଭଳି ଏକ ଡିଭାଇସ୍, ଯାହାକୁ ଲଗାଇବା ମାତ୍ରେ ଆପଣଙ୍କର ଅଜାଣତରେ ଘରେ କ'ଣ ସବୁ ଅଘଟଣ ଘଟିବାକୁ ଯିବ, ତାହା ସମ୍ପର୍କରେ ସୂଚନା ଦେବ। ଏଥିପାଇଁ ଆଲାରାମ ଘଣ୍ଟି ବାଜିବ। କେଉଁ ବିପଦରେ ଏହା ଲୋକଙ୍କୁ ସାହାଯ୍ୟ କରିବ, ଏବେ ଜାଣି ନିଅନ୍ତୁ। ଘରେ ପ୍ରାୟତଃ ଲୋକମାନେ ସ୍ମୋକ୍ ଡିଟେକ୍ଟର ଲଗାଇଥାନ୍ତି। କେତେଜଣ ମଲ୍ରେ ଫାୟାର ଆଲାରାମ ମଧ୍ୟ ଲଗାଇଥାନ୍ତି। ତେବେ ଘରେ ମୁଖ୍ୟ ରୂପେ ନିଆଁ ଲାଗିବା ଭଳି ବଡ଼ ଅଘଟଣରୁ ବର୍ତ୍ତିବା ପାଇଁ ଏହି ଡିଭାଇସ୍କୁ ଲଗାଯାଇଥାଏ। ଏହା ସହଜରେ ଘରେ ଥିବା ଧୂଆଁକୁ ଡିଟେକ୍ଟ କରିନେଇ ଜଣାଇଦିଏ। ଘରର କେଉଁ କୋଣରୁ ଧୂଆଁ ବାହାରୁଛି, ଏହା ଆଲାରାମ ଦ୍ୱାରା ଜଣାପଡ଼େ, ଯେମିତିକି ଲୋକମାନେ ଆଲର୍ଟ ହୋଇଯିବେ। ଏହାପରେ ଲୋକମାନେ ସମୟ ପୂର୍ବରୁ ନିଆଁକୁ ବୁଝାଇ ଦେଇଥାନ୍ତି। ଏମିତିରେ ଘର ସୁରକ୍ଷିତ ରହିଥାଏ। ଅନେକ ସ୍ମୋକ୍ ଡିଟେକ୍ଟର ଏହି ସମସ୍ୟା ଦୂର କରିଥାଏ। ଏବେ ଏହି ଡିଭାଇସ୍ରେ ଆହୁରି ନୂଆ ନୂଆ ଟେକ୍ନିକ୍ ଆଡ଼୍ କରାଯାଇଛି। ଏବେ ସବୁଠୁ ବଡ଼ କଥା ହେଉଛି, ଏବେ ଏହି ଡିଭାଇସ୍ ଦ୍ୱାରା ଆପଣ ଘରେ ଥିବା ଗ୍ୟାସ୍ର ଲିକେଜ୍ ବିଷୟରେ ମଧ୍ୟ ଜାଣିପାରିବେ। କିଚେନ୍ ଏରିଆରେ ମୁଖ୍ୟ ରୂପେ ସିଲିଣ୍ଡର ଲିକ୍ ହୋଇଥାଏ, କିନ୍ତୁ ବେଳେବେଳେ ଏହା ଏତେ ଅଧିକ ହୋଇଥାଏ ଯେ କିଛି ବି ଅଘଟଣ ଘଟିଯାଇପାରେ। ଏହାକୁ ଧ୍ୟାନରେ ରଖି ବଜାରକୁ ଆସିଛି ଏଭଳି ଏକ ଡିଭାଇସ୍। ଏହା ମିନିଟ୍ରେ ଜଣାଇଦେବ ଯେ ଘରେ ଗ୍ୟାସ୍ ଲିକେଜ୍ ହେଉଛି। ଏହା ଆପଣ ସହଜରେ ଇ କମର୍ସ ପ୍ଲାଟଫର୍ମରେ ପାଇଯିବେ। ଏହାର ନାମ ହେଉଛି ହ୍ୟାଲୋ ନିକିକ୍ସ ସିଲ୍ଡ ଫାୟାର ଆଲାରାମ। ଏହା ସ୍ମୋକ୍ ସହିତ କାର୍ବନ ଡାଇଅକ୍ସାଇଡ୍, ଏଲ୍ପିଜି, ମିଥେନ୍ ଓ ହାଇଡ୍ରୋଜେନ୍ ଭଳି ଗ୍ୟାସ୍ ଲିକେଜ୍ର ସୂଚନା ଦେଇଥାଏ। ଏହା ଦେଖିବାକୁ ବଲ୍ବ ହୋଲ୍ଡର ଭଳି। ଏହାକୁ ଆପଣ ଘରର ସେହି ଭାଗରେ ଲଗାନ୍ତୁ ଯେଉଁଠାରେ ଗ୍ୟାସ୍ ଥିବ। ବିଜନେସ୍ କରୁଥିଲେ ଏହା ଅଫିସ୍ କିମ୍ବା ଗୋଡାଉନରେ ଲଗାଇ ପାରିବେ। ସୁବିଧା କ'ଣ ଅଛି ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଏହା ପ୍ଲଗ୍ ଆଣ୍ଡ ୟୁଜର୍ ଫିଚର ରହିଛି। ଏହା ୱାୟାରଲେସ୍ ତରିକାରେ ଫାୟାର ଆଲାରାମକୁ କାମ କରିବାକୁ ଦେଇଥାଏ। ଏହାକୁ ଆପଣ ଘରର ବଲ୍ବ ହୋଲ୍ଡରରେ ଲଗାଇ ପାରିବେ। ଏହାପରେ ଡିଭାଇସ୍କୁ ପାୱାର ସପ୍ଲାଏ ହୋଇଥାଏ। ଏହାପରେ ଏହି ଡିଭାଇସ୍ଟି କାମ କରିଥାଏ। ଏହାର ସାଉଣ୍ଡ ଏତେ ଜୋରରେ ହୋଇଥାଏ ଯେ ଘର ସହ ଘର ବାହାରେ ମଧ୍ୟ ଲୋକମାନେ ଜାଣିପାରିବେ ଏବଂ ଭଲ ଭାବେ ଶୁଣିପାରିବେ। ଏଥିରେ 85 ଡେସିବଲର ଶବ୍ଦ ରହିଛି। ଏହାକୁ ଗ୍ରାହକମାନେ ଆମାଜନରେ ମାତ୍ର 700 ଟଙ୍କାରେ କିଣିପାରିବେ। ଏହାକୁ ଆଣି ଘରେ ଲଗାଇବା ପରେ ଆପଣ ବଡ଼ ବଡ଼ ଅଘଟଣରୁ ବର୍ତ୍ତି ଯାଇପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଖୁବ୍ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।